ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓ ରହିଛି ସ୍ପେଶାଲି ଆପଣଙ୍କର ଓଟେଟ୍ ଓଏସ୍ଏସ୍। ଓଟେଟ୍ ଓଏସ୍ଏସ୍ ଆପଣଙ୍କର ବହୁତ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କଲାଣି ଓଟେଟ୍ ଆଣ୍ଡ ଓଏସ୍ଏସ୍। ଆପଣଙ୍କ ପାଇଁ ଗୋଟେ ବୋର୍ଡ଼ ୱେବସାଇଟ୍ରେ ଲିଙ୍କ୍ ଶୋ କରୁଛି, ଆପଣ ଦେଖିପାରୁଛନ୍ତି, ଏଭଳି ଲିଙ୍କ୍ ଶୋ କରୁଛି। ତ ଆର କଥା କ'ଣ, ଆ ପଛର ଉଦ୍ଦେଶ୍ୟ କ'ଣ ଏବଂ ଓଟେଟ୍ ପାଇଁ ବର୍ତ୍ତମାନ ସ୍ଥିତି କ'ଣ, ବୋର୍ଡ଼ ଅଫିସରେ କ'ଣ କରିବାକୁ ପଡ଼ୁଛି, ହଁ, ଆପ୍ଲିକେସନ୍ ରିସିଭ୍ ହେଉଛି ଆଣ୍ଡ ପ୍ରୋଭିଜନାଲ୍ ଆପଣଙ୍କୁ କିଛି ଦିନ ହେଲା ଦେଉଥିଲେ ଏବଂ ବର୍ତ୍ତମାନ ଦେଉନାହାନ୍ତି, ସେ ସମ୍ପୂର୍ଣ୍ଣ ବିଷୟରେ ଆଲୋଚନା କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକିନା ଆପଣ ଜାଣିଛନ୍ତି କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ଓଡ଼ିଶାରେ ଏଜୁକେସନ୍ ସେକ୍ଟରରେ କେତେ ଆପଣଙ୍କୁ ହେଲ୍ପ କରିଛି ଆଣ୍ଡ କେତେ ଇନଫର୍ମେସନ୍ ଦେଇପାରିଛି ଆଣ୍ଡ କେତେ ଟ୍ରୁଥ୍ ଇନଫର୍ମେସନ୍ ଦେଇପାରିଛି। ଓକେ, ତ ଆପଣ ଯାହାକୁ ବି ପଚାରିବେ ଆପଣ ଆନ୍ସର୍ ପାଇପାରିବେ। ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ଓଟେଟ୍ ଷ୍ଟ୍ରାଇକ୍ କଥା। ବର୍ତ୍ତମାନ ସୁଦ୍ଧା ବି ଓଟେଟ୍ ଷ୍ଟ୍ରାଇକ୍ର କୌଣସି ଅଫିସିଆଲ ଇନଫର୍ମେସନ୍ ମୋ ପାଖକୁ ଆସିନାହିଁ, କିନ୍ତୁ କିଛି କହୁଛନ୍ତି ପିଲାମାନେ ଷ୍ଟ୍ରାଇକ୍ ପାଇଁ ପରମିସନ୍ ମିଳିଛି, କିନ୍ତୁ ଅଫିସିଆଲ କୌଣସି ଇନଫର୍ମେସନ୍ ମୁଁ ଆସିନାହିଁ। ମୁଁ କାଲି ଏସ୍ପିଙ୍କ ସହିତ ଜଣେ ସାର୍ଙ୍କ ଦ୍ୱାରା ମାନେ ତାଙ୍କର କନଭରସେସନ୍ କରିଥିଲି ଏବଂ ଯେଉଁ ଯାହାକି ଜାଣିବାକୁ ମିଳିଥିଲା ପରମିସନ୍ ଦିଆଯାଇ ନାହିଁ। ଯଦି ପରମିସନ୍ ଦିଆଯାଉଛି, 1 ଆୱାର ପାଇଁ ପରମିସନ୍ ଦିଆଯିବ ଏବଂ କିନ୍ତୁ ବର୍ତ୍ତମାନ ସୁଦ୍ଧା ପରମିସନ୍ ଦିଆଯାଇ ନାହିଁ। ଯଦି ପରମିସନ୍ ମିଳୁଛି ମୁଁ ଆପଣଙ୍କୁ ଅପଡେଟ୍ ଦେଇଦେବି। ଆପଣଙ୍କ ଷ୍ଟ୍ରାଇକ୍ କରିବା ରିସ୍କ ଅଛି, ଦେନ୍ ଡିସାଇଡ୍ କରିବେ ଆପଣ ଲିଡର ମାନେ, ଆପଣମାନେ ଡିସାଇଡ୍ କରିବେ ଆପଣଙ୍କୁ କ'ଣ କରିବା ଠିକ୍ ହେବ। ଆଣ୍ଡ ଯଦି ବର୍ତ୍ତମାନ କଥା କହି ରଖିବାକୁ ଚାହିଁବି ଆପଣଙ୍କୁ ଯେ ଓଏସ୍ଏସ୍ର ଯେଉଁ ଲିଙ୍କ୍ ଶୋ କରୁଛି, ଓଏସ୍ଏସ୍ର ଲିଙ୍କ୍ ଶୋ କରିବା ପଛରେ କାରଣ କ'ଣ? ମୁଁ ଆପଣଙ୍କୁ କହିଥିଲି ବହୁତ ଦିନ ପୂର୍ବରୁ, ବହୁତ ଦିନ ପାଖାପାଖି 6-7 ମାସ ପୂର୍ବରୁ କହିଥିଲି, ଓଟେଟ୍ ପରେ ଓଏସ୍ଏସ୍ର କାର୍ଯ୍ୟକ୍ରମ ଆରମ୍ଭ ହେବ। ହୁଏତ ଡିସେମ୍ବର ଯଦି ହେଇଯାଉଛି ଦେନ୍ ଟୁ ବେଟର, କିନ୍ତୁ ବର୍ତ୍ତମାନ ସେ ରିଗାର୍ଡ଼ିଂ ଆପଣଙ୍କୁ ଗ୍ରୀନ୍ ସିଗ୍ନାଲ ଆସିସାରିଛି। ଆଣ୍ଡ ଯଦି ଡିସେମ୍ବର ନ ହେଉଛି ଆଉ ହେବ ନାହିଁ, ଆପଣଙ୍କର ମ୍ୟାଟ୍ରିକ୍ ଏକ୍ଜାମ୍ ରେଜଲ୍ଟ ପରେ ଆପଣଙ୍କୁ ଏପ୍ରିଲ ମେ ମାସରେ ଦେଖିବାକୁ ମିଳିବ। କିନ୍ତୁ ସେମିତି କିଛି ବି ହେଇନାହିଁ, ବର୍ତ୍ତମାନ ସୁଦ୍ଧା ଲିଙ୍କ୍ ଶୋ କରିଛି। ହୁଏତ ହଁ, ଆଉ ଗୋଟେ କଥା, ଓଏସ୍ଏସ୍ ଯେହେତୁ ଅନଲାଇନ୍ ଏକ୍ଜାମ୍ ହେବ ଓଟେଟ୍ ଟାଇପ୍ର, ସେଥିପାଇଁ ଆପଣଙ୍କୁ ଟେଣ୍ଡର ସିଲେକ୍ସନ୍ କରାଯିବ ଏବଂ ଟେଣ୍ଡର ଦିଆଯିବ। ଟେଣ୍ଡର ଦ୍ୱାରା ଆପଣଙ୍କୁ କରାଯିବ ଯେ ଏକ୍ଜାମ୍ କରାଯିବ ଅନଲାଇନ୍ ଏକ୍ଜାମ୍, ସେଟା ଟିକେ ଟାଇମ୍ ଟେକିଂ ପ୍ରୋସେସ୍ ହେବ, କିନ୍ତୁ ଟେଣ୍ଡର କାମ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇଯିବ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଦେଖାଯିବ ଯାହା ବି ଅଛି। ଆଉ ଗୋଟେ କଥା, ଓଏସ୍ଏସ୍ ଓଟେଟ୍ ଟାଇପ୍ର ବହୁତ ହାର୍ଡ ହେବାକୁ ବି ଯାଉଛି। ସେଥିପାଇଁ ଆପଣଙ୍କୁ ଯଦି କୋଚିଂ ରିକ୍ୱାର୍ଡ, ୱାନ୍ ଟାଇମ୍ ଆପଣ କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି, ଆଉ ଟିଚର ଜବ୍ ବହୁତ ମାନେ କମ୍ପିଟେଟିଭ୍ ହେବାକୁ ଯାଉଛି। ଯଦି ଆପଣ କୌଣସି ଯେଉଁମାନେ ଓଟିଇଟି କ୍ୱାଲିଫାଏ କରିଛନ୍ତି, ଜେଟି ଆପଣଙ୍କ ପାଇଁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି, ଆପଣ ଜାଣିଛନ୍ତି, ମନ୍ତ୍ରୀ କହିଛନ୍ତି, କିନ୍ତୁ ମନ୍ତ୍ରୀଙ୍କର କଥା ଉପରେ ଭରସା ନାହିଁ ଯେପର୍ଯ୍ୟନ୍ତ ଆକ୍ସନ୍ ସେମାନେ ନ କରିଛନ୍ତି, ନ ଦେଖିଛନ୍ତି, ମାନେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନ ଆସିଛି। ଓକେ, ଆଣ୍ଡ ଜେଟି ପାଇଁ ହଉ, ଆପଣ ଓଏସ୍ଏସ୍ ପାଇଁ ହଉ, ଯେଉଁମାନେ କୋଚିଂ ନେବାକୁ ଚାହୁଁଛନ୍ତି, ଷ୍ଟ୍ରିକ୍ଟଲି ମୁଁ ଆପଣଙ୍କୁ କହୁଛି, ଆପଣ ନିଜ ଫ୍ୟୁଚର ପାଇଁ କାମ କରନ୍ତୁ। ଆଣ୍ଡ କଟକ ଭୁବନେଶ୍ୱର ଆପଣଙ୍କୁ କୋଚିଂ ଆଭେଲେବଲ୍ ହେଉଛି, ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ଆପଣଙ୍କୁ ନମ୍ବର ମିଳିଯିବ, ଆପଣ କ'ଣ କରିପାରିବେ। ଓକେ, ଦେନ୍ ଆପଣଙ୍କୁ ଓଏସ୍ଏସ୍ କଥା ତ କହିଦେଲି, ଓଟେଟ୍ କଥା ଆପଣଙ୍କୁ ବର୍ତ୍ତମାନ ପ୍ରୋଭିଜନାଲ କଥା କହିସାରିଛି। ଏବଂ ଯେଉଁମାନେ ଚାହୁଁଛନ୍ତି ଆପ୍ଲିକେସନ୍ ସବମିଟ୍ ପାଇଁ, ମୁଁ ଭାବୁଛି application submit is only formality, ଆଉ କିଛି ବି ନୁହେଁ। ଫିର୍ ବି ମୁଁ ଆପଣଙ୍କୁ ଦେଖେଇଦେବି କେମିତି ଆପ୍ଲିକେସନ୍ ସବମିଟ୍ ହେଉଛି, କିନ୍ତୁ ନନ୍ ଫର୍ମାଲ ୱେରେ ହେଉଛି। କୌଣସି ଆପଣଙ୍କ ପାଇଁ ପ୍ରୁଫ୍ ନାହିଁ ଆପଣ ସବମିଟ୍ କରିଛନ୍ତି ବୋଲି, କୌଣସି ରିସିପ୍ଟ କପି ଆପଣଙ୍କୁ ଦିଆଯାଉ ନାହିଁ। ଓନ୍ଲି ଆପଣ କାଉଣ୍ଟର ଯେଉଁଠି ଆପଣ ଏନକ୍ୱାରି ଯାଆନ୍ତି, ସେଠି ଆପଣ ଟିକେଟ୍ କରିକି ବୋର୍ଡ଼ ଅଫିସ୍ ଭିତରକୁ ଯାଆନ୍ତି, ସେଠି ଆପଣ ସବମିଟ୍ କରୁଛନ୍ତି ଡକୁମେଣ୍ଟ। ମୁଁ ଆପଣଙ୍କୁ ତା ଭିଜୁଆଲ୍ ଦେଖେଇଦେବି, ଆପଣ ଦେଖିପାରିବେ। ଏସବୁ ଦେଖି ନେବା, ଏସବୁ ଜାଣିନେବା, କିନ୍ତୁ ଆମେ ଯଦି କିଛି ଜିନିଷକୁ ଏକ୍ଜିକ୍ୟୁଟ୍ କରୁଛେ, ଷ୍ଟ୍ରାଇକ୍କୁ ଏକ୍ଜିକ୍ୟୁଟ୍ ଆପଣ କରିପାରିଲେ ନାହିଁ, ଆପଣଙ୍କର ଦେଖନ୍ତୁ ପରମିସନ୍ ପାଇଁ ଜଣେ ଦୁଇ ଜଣ କ'ଣ ପାଇଁ ଜଣକ ଡିପେଣ୍ଡେଣ୍ଟ ହେବ? ଆପଣ ଯଦି ପରମିସନ୍ ପାଇଁ ସମସ୍ତେ ଲାଗିଥାନ୍ତେ ହେଇପାରିଥାନ୍ତା। ବର୍ତ୍ତମାନ ସମୟ ଅଛି, ଡେରି ହେଇନି, ଆପଣମାନେ ଏକ୍ଜିକ୍ୟୁଟ୍ ହେଇ ପରମିସନ୍ ପାଇଁ ଚାହିଁଲେ ହେଇପାରିବ। ଆଣ୍ଡ ଯଦି ସିଟେଟ୍ର ଏକ୍ଜାମ୍ ଅଛି, କେତେ ଜଣ କହୁଛନ୍ତି ମୁଁ ଦେଖୁଛି, ସେଟା ଆପଣଙ୍କୁ ଡାଇଭର୍ଟ କରିବା ପାଇଁ। ଫିର୍ ବି କେତେ ଜଣ କହୁଛନ୍ତି ଆପଣ ଭଲ ପାଇଁ, କାହିଁକିନା ସିଟେଟ୍ ଏକ୍ଜାମ୍ ଅଛି 8 ତାରିଖ ଦିନ, 5 ତାରିଖ ପଢ଼ାପଢ଼ି, ଗୋଟେ ଦିନ ପଢ଼ାପଢ଼ି ନ କଲେ ବି ଆପଣ ଆଗରୁ ପଢ଼ାପଢ଼ି କରିଥିଲେ ବି ହେଇପାରିବ। ଓକେ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଟ୍ରାଏ କରନ୍ତୁ ଆପଣଙ୍କ ଫ୍ୟୁଚର ପାଇଁ। ମୁଁ ଏତିକି ଆପଣଙ୍କୁ ଇନଫର୍ମେସନ୍ ଦେବାର ଥିଲା। ବର୍ତ୍ତମାନ ଆପଣ ଭିଜୁଆଲ୍ ଦେଖେଇଦେବି, ଯେଉଁ ଭିଜୁଆଲ୍ ଆପଣ ଦେଖିପାରିବେ କେମିତି ଓଟିଇଟିର ଆପ୍ଲିକେସନ୍ ସବମିଟ୍ ହେଉଛି ଆପଣଙ୍କର ଯେଉଁ ସ୍କ୍ରିପ୍ଟ ଭୁଲ ପାଇଁ। ଏବଂ ଗୋଟେ କଥା, ସ୍କ୍ରିପ୍ଟ ଯଦି ଭୁଲ ପାଇଁ ଗ୍ରେସ୍ ମାର୍କ ମିଳୁଛି ତାହେଲେ ପାସ୍ ଆଉଟ୍ ପିଲାଙ୍କୁ ମିଳିବ, ନନ୍ ପାସ୍ ଆଉଟ୍ ପିଲାଙ୍କୁ ସମସ୍ତଙ୍କୁ ମିଳିବ, କାହା ଜଣଙ୍କୁ ମିଳିବ ନାହିଁ। ଓକେ, ତ ବର୍ତ୍ତମାନ ଚାଲନ୍ତୁ ଦେଖିନେବା।